ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଉ କେନ୍ତା ଅଛନ୍ ଆପଣମାନେ? ମୁଇଁ ଆଶା କରୁଛେଁ ଆପଣମାନେ ଭଲ ହେଇକରି ଥିବେ। ଆଉ ଆଜି ମୁଇଁ ମୋର୍ ବ୍ଲଗିଂ ଷ୍ଟାର୍ଟ କରିଛେଁ। ଇଟା ସକାଳର ବାଜିଛେ 5, ଦିଶୁଛେ ବହୁତ ଉଜିର ହେଇଗଲାନ, ଲେକିନ୍ ଇଟା 5 ହି ବାଜିଛେ। ଆଜିକା କେନ୍ତା ଯେ କିଏ ଜାନେ ବହୁତ ଉଜିର ହେଇଯାଇଛେ। ଆଉ ମୁଇଁ ସେ ଆମର ସିଆଡ଼ର ଦୁଆରକେ ଝାଡ଼ୁ କରି ସାରିଦେଲିନ। ଏଇଟା ଗେଟ୍ ବାହାରେ ମୁଇଁ ଏଇଟା ଝାଡ଼ୁ କରୁଛେଁ। ବେଲବୁଡ଼ା ବହୁତ ହାବା ଧୁକା ହେଇଥିଲା ତ, ହେଥିଲାଗି ଇଟା ଇ ଗଛର ଇ ଫୁଲ୍ ମାନେ ପଡ଼ିଛେ କେତନି କେତେ, ପତର ଫୁଲ୍ ବହୁତ ପଡ଼୍ସି ଇଠାନେ। ଆଉ ଇ ଗଲିଟା ଆମର ଏନ୍ତା ମାଟିର୍ ଗଲିଟେ, ମାନେ ରୁଗୁଡ଼ି ମାଟ୍ ପଡ଼ିଛେ। ଆଉ ଆମର ଏଟା ମ୍ୟୁନିସିପାଲିଟି ଏରିଆ ହେଲେ ବି ଇ ଜାଗାଟା ଆମର ଟିକେ ଭଲସେ ଡେଭଲପ୍ ନାଇଁ ହେଇ। ଇଟା ହଉଛେ ଗୁଟେ ଦିଆଲ ଯେନ୍ ଅଛେ, ଇ ଦିଆଲଟା ହଉଛେ କ୍ଲବ୍। ଇ ଦିଆଲର ସେ ସାଇଡ୍ ଆଡ଼େ କ୍ଲବ୍ ଅଛେ, ଇଟା କ୍ଲବ୍ର ଦିଆଲ ଏ। ଆଉ ଇ ଆଡ଼ର ଯେନ୍ ଗୁଟେ ଦିଆଲ ଅଛେ ମୋର୍, ଇଟା ଯେନ୍ ଝାଡ଼ୁ କରୁଛେଁ ଯେ, ଇ ଦିଆଲଟା ମୋର୍ ମାଇଁ ଘର୍ ଗୁଟେ ଅଛନ୍, ମାଇଁ ଶାଶ୍ କହେସିଁ, ତାହାକର୍ ଦିଆଲ ଏ। ବୋଲେ ତାପନେ ଅଧା ଗଲି ଝାଡ଼ୁ କରସନ୍, ଆଉ ମୁଇଁ ଅଧା ଝାଡ଼ୁ କରସିଁ, ମାନେ ମୁଇଁ ମୋର୍ ବାଟ୍ ତକ୍ ଝାଡ଼ୁ କରସିଁ, ତାପନେ ତାକର୍ ବାଟ୍ ତକ୍ ଝାଡ଼ୁ କରସନ୍, ହେନ୍ତା ଆମେ ଝାଡ଼ୁ କରିଦେସୁଁ। ଦେଖୁନ୍, ଏଇଟା ସାରିଦେଲି ବାହାରକେ। ଆଉ ମୁଇଁ କେବେ କେବେ ଇ ଯେନ୍ ଇ ପଥର ଅଛେ ନା, ଇନେ ଇ ଜାଗା ଇନେ ବସିକରି ବି ଭିଡ଼ିଓ ବନାସି। ଦେଖୁନ୍, ଏଇଟା ହେ ମାଇଁ ଘରର ବାହାର୍ ଥିଲା। ଆଉ ଇଟା ହଉଛେ ଆମର ଗେଟ୍, ମେନ୍ ଗେଟ୍। ଆଉ ଇଟା ମୋର୍ ନନ୍ଦକେ କହିଲି ବେଲେ ତାପନେ ଇଟା କ୍ୟାମେରା କରିଦଉଛନ୍। କହିଲି ତ ଟିକେ ଧର ମୋବାଇଲକେ ଆଉ ଭିଡ଼ିଓ ଟିକେ କରିଦିଅ କହିଲି ବେଲେ ତାପନେ ଆଜକା କ୍ୟାମେରାମ୍ୟାନ୍ ହେଇଛନ୍। ଆଉ ସକାଲୁ କିହେ ନାଇଁ ଉଠିତେ ଛୁଆମାନେ ବେଲେ ତାହାକୁ କହିଲି, ତାପନେ ଉଠିଥିଲେ ଆଗଲି ବେଲେ ତାପନେ ହଁ କଲେ। ଆଉ ଏଇଟା କରିଦଉଛନ୍, ଟିକେ ଟିକେ ହଲୁଥିବା, ଆପଣମାନେ ଆଡ଼ଜଷ୍ଟ କରି ପକାବେ, ଦେଖି ପକାବେ। ଏଇଟା ଦେଖୁନ୍, ଛେରା ଟିକେ ଦେଇ ଦେଇଥିଲି ଆଉ ଝାଡ଼ୁ କରିଦେଇଛେଁ। ଏନ୍ତା ଆମର ପାଇପ୍ ଥି ପାଏନ୍ ଆଏସି, ହେଲେ ଆମର୍ ନିକେ ବହୁତ କମ୍ ପାଏନ୍ ଆଏସି। ଇଆଡ଼େ ବି ଆମର୍ ଦୁଆର ଗୁଟେ ଅଛେ ଦେଖିଲେ। ଆଉ ଇଟା ଇ ବାଟେ ଘାଏ ଘାଏ ମୁଇଁ ବସିକରି ଭିଡ଼ିଓ ବନାସି। ଇଟା ମୋର୍ ସିଲେଇ ଘର୍ ବି ଏ ଆଉ ରନ୍ଧା ଘର୍ ବି ଏ। ଅଧା ଧୁର୍ ମୁଇଁ ପର୍ଦା ଦେଇ ଦେଇଥିସି। ଏଇଟା କିଛି ଦିନ ହେଲା ନେଇ ସିଲାବାର୍ ବୋଲିକରି ସେ ପର୍ଦାକେ ଉଠେଇ ଦେଇଛେଁ। ଇଆଡ଼େ ମୁଇଁ ସିଲାସି, ଏଇଟା ମୋର୍ ସିଲାବାର୍ କପଡ଼ା ମାନେ ଏ। ଆଉ ଇଆଡ଼େ ମୋର୍ ଏଇଟା ରନ୍ଧା ଘର୍ ଏ। ରନ୍ଧା ଘର୍ ଏ ହେଲେ ବି ମୁଇଁ ଇନେ ବେଶୀ ସାମାନ ନି ରଖେଁ। ଅଧା ସାମାନ ମୁଇଁ ହେ ଭିତର୍ ଆଡ଼େ ଅଛେ ଘର୍, ସେ ହେନେ ରଖ୍ସି। ଆଉ ଏଇଟା ଦୁଆରକେ ଝାଡ଼ୁ କରି ସାରିଦେଲି। ଆଉ ତାପରେ ରନ୍ଧା ଘର୍ ଟିକେ ଏଇଟା ପୁଛାପୁଛି କରିଦଉଛେଁ, ଯେନ୍ଟା ବାକି ଥିଲା। ବର୍ତନ ତ ମୁଇଁ ରାତିନ ଧୁଇ ଦେଇଥିଲି ସବୁ, ଯେତେ ଅଇଁଠା ବର୍ତନ ମାନେ ଥିଲା, ଖାଇଥିନୁ ରାତିରଟା ସବୁ। ଏଇଟା ଟିକେ ପୁଛି ପୁଛା ଦେଲି। ଆଉ ଏଛେନ୍ ଝାଡ଼ୁ କରିଦେମି ଘରକେ। ଘରକେ ପଛେ କରସିଁ, ଦୁଆରକେ ଏଥିଲାଗି କରିଦେସିଁ ଆଗଲି ଯେ ସକାଲ ହେଇଯାଏସି ତ। ଦୁଆରକେ ସଭେ ନିଜ ନିଜ ଦୁଆର ମାନକେ ଆଗଲି ଆଗଲି କରି ପକାସନ୍ ବେଲେ ମୁଇଁ ଦୁଆରନୁ ହିଁ ଷ୍ଟାର୍ଟ କରସିଁ ଝାଡ଼ୁ କରବାର୍। ବେଲେ ହେଥିର୍ଲାଗି ସକାଲୁ ଉଠ୍ସିଁ କି ମୁଇଁ ଦୁଆରକେ ଛେରା ଦେସିଁ ଆଉ ଝାଡ଼ୁ କରିଦେସିଁ ପହଲା, ଆଉ ପକେଇଦେସିଁ କେଚଡ଼ାକେ। ଏଇଟା ଦୁଆରକେ ଛେରା ଦେଇକରି ଝାଡ଼ୁ କରୁ କରୁ ପୁରା 6:15 ହେଇଗଲା। 6:15 ଥି ଦେଖୁନ୍ କେତେ ଖରା ହେଇଗଲାନ। ପୁରା ଆମର୍ ଦୁଆରେ ହିଁ ପଡ଼୍ସି ପହେଲା ଖରା ଯେନ୍ ଆଏସି ଯେ। ଦେଖୁନ୍, ଏଇଟା ରନ୍ଧା ଘରକେ ମୁଇଁ ଝାଡ଼ୁ କରିଦେଲି। ରନ୍ଧା ଘରକେ ଏଇଟା ଝାଡ଼ୁ କରିଦେଲି। ଦେଖୁନ୍, ଏଇଟା ଆଉ ଗୁଟେ ବାଟ ଏ ଆମର୍ ଭିତର ଆଡ଼େ ଯେନ୍ ରନ୍ଧା ଘର। ଏଇଟା ଆମର୍ ବେଡରୁମ୍ ଏ। ଇ ବେଡରୁମ୍ ଏଛେନ୍ ଶୁଇଛନ୍ ତ ଭିତରେ, ବେଲେ ହେଥିର୍ଲାଗି ମୁଇଁ ବେଡରୁମ୍କେ କିଛି ନାଇଁ କରେ, ମାନେ ଝାଡ଼ୁ ଝୁଡ଼ା ନାଇଁ କରେ କି ସଫାସୁଫି ନାଇଁ କରେନ, ପଛେ ଟିକେ କରସି ହେଟା। ସେମାନେ ଉଠବେ ବେଲେ 8-9 ବଜେକେ ଉଠସନ୍। ତାପନେ ଏଛେନ୍ କିଛି କାମ୍ ଧନ୍ଦା ନାଇନ ବେଲେ 8-9 ବଜେ ଆଡ଼େ ଉଠସନ୍, କେବେ କେବେ 7 ବଜେ ବି ଉଠି ଯାଏସନ୍। ଇଟା ହଉଛେ ଆମର୍ ବରଣ୍ଡା। ବାରଣ୍ଡା ବୋଲେ ଯେନ୍ ଗାଁ ମାନକେ ପିଢ଼ା କହେସନ୍, ଆମେ ବାରଣ୍ଡା କହେସୁଁ। ଇଠାନେ ଗୁଟେ ପଲଙ୍ଗ ଅଛେ, ଇଟା ଆମେ ଶୁଇସୁଁ। ଆଉ ଇଟା ହଉଛେ ସୋଫା ଆମର୍। ଇଟା ବହୁତ ପୁରୁଣା ସୋଫା ଏ, ହେଇଗଲାନ ଇଟାକେ 30 ବରଷ ଆଡ଼େ ଇ ସୋଫାକେ। ଦେଖୁନ୍, ଖରାପ ହେଇଗଲାନ ଇ ସୋଫାଟା। ଭଲ୍ ଅଛେ ବୋଲିକରି ଆମେ ଫିକବାର୍ ନି। ମୋର୍ ଶାଶର ତାକର୍ ମେହନତର ଏଇଟା ପଇସାର ସବୁ ଜିନିଷ୍ ଏ। ବେଲେ ମୋର୍ ଶାଶ୍ ଆଉ ଶ୍ୱଶୁରର୍ ଦୁଇ ଜଣକର୍, ବେଲେ ହେଥିର୍ଲାଗି ଆମେ ନାଇଁ ପକାବାର୍, ଇଟାକେ ଫିକବାର୍ ନାଇଁ। ତାର ଗଦିଟା ଟିକେ, ତାର ଯେନ୍ କପଡ଼ା ଅଛେ ନା, ସେଟା ଖାଲି ଟିକେ ଟିକେ ଫାଡ଼ି ହେଇଯାଇଛେ, ନାହେଲେ ବାକି ବହୁତ ବଢ଼ିଆ ଅଛେ ସୋଫାଟା। ତାର ଯେନ୍ ଇଟା କାଠର ସୋଫା ଏ, କାଠ ବହୁତ ବଢ଼ିଆ, ତାର ମଜବୁତ ଅଛେ କାଠଟା, ହେଥିର୍ଲାଗି ସୋଫାକେ ଆମେ କିଛି ନାଇଁ କରବାର୍। ଆଉ ଇଟା ଏଛେନ୍ ଇ ପଲଙ୍କକେ ମୁଇଁ ଝାରିଦେମି, ସାଫ୍ କରିଦେମି ଟିକେ ପଲଙ୍କର କପଡ଼ା ମାନକେ, ବେଡସିଟ୍ ଫେଡସିଟ୍। ଆଜି ତ ନାଇଁ ଧୁଏଁ, କାଏଁଯେ କି ଆଜି ତ ଆମର୍ ନଲ୍ ଥି ପାଏନ୍ ନାଇଁ ଆଏବାର୍।
ଦେଖିଲେ, ଦୁଆରେ ପଡ଼ିଥିଲା ପାଇପ୍ଟା ସୁଖା ସୁଖା। 6 ବଜେକେ ପାଏନ୍ ଆସି ଯାଏସି, 6, 6:30 ଭିତରେ ପାଏନ୍ ଆସି ଯାଏସି, ଆମେ ପାଏନ୍ ଭରସୁଁ। ଆଉ ଏଇଟା ଏନ୍ତା କରି ମୁଇଁ ସାଫ୍ କରିଦଉଛେଁ। ବେଡ଼ସିଟ୍କେ ନେଇ ବଦଲେନ ଆରୁ ଝାଡ଼ିଦେଲି ବେଡ଼ସିଟ୍କେ, ଏନେ ତକିଆ ତୁକିକେ ସେଟ୍ କରି କରି ରଖିଦେମି ଯେନ୍ତା ରହିସି। ଦେଖୁନ୍, ତାରପରେ ଇଆଡ଼େ ଗୋଟେ ଛୋଟ ଘରଟେ ଅଛି ଏଇଟା। ଇନେ ମୁଇଁ ରନ୍ଧା ଘରେ ନାଇଁ ରଖେ ମୋର୍ ବର୍ତନ। ଏଇଟା ହଉଛି ଆମର ପାଏନ୍ ଘର, ଏଟାକେ ଆମେ ପାଏନ୍ ଘର କହେସୁଁ। ଆଉ କେନ୍ ଦିନ ଗୋଟେ ଏନ୍ତା ହୋମ୍ ଟୁର୍ଟେ ବନାମି ଯେ ଆମର ପୁରା ଘର ଦେଖାମି ଆପଣମାନଙ୍କୁ, ଦେଖିବେ। ଆମର ହେନ୍ତା ସେ ଖାସ୍ ଘର ନେଇନ, ନର୍ମାଲ୍ ଘର ହିଁ ଏ। ଦେଖୁନ୍, ହେଲେ ଆମର୍ ଘରକେ ମତେ ବହୁତ ପସନ୍ଦ ଲାଗ୍ସି। ଦେଖୁନ୍, କେତେ ପାଖେ ସିଟ୍ ଅଛେ। ଇଟା ଛୋଟ ଗୋଟେ ଘର ବନା ହେଇଥିଲା, ଏଟା ରନ୍ଧା ଘର ବନାମୁ ବୋଲିକରି ବନା ହେଇଥିଲା ଯେ ଖୁବ୍ ଛୋଟ ହେଇଗଲା ତ, ବେଲେ ହେଥିର୍ଲାଗି ଏଟାକେ ରନ୍ଧା ଘର ନି କରାହେଇ। ଇନେ ପାଏନ୍ ରଖ୍ସୁଁ ଯେତେ ଆମେ ଜହ କରି ପାଏନ୍ ରଖିଦେଇଛୁଁ, କାଏଁଯେ କି ଆମର୍ ନିକେ 2 ଦିନେ 3 ଦିନେ ଥରେ ପାଏନ୍ ଆଏସି। ସମସ୍ତଙ୍କର୍ ନିକେ ପୁରା ଭଲ୍ କରି ପାଏନ୍ ଆଏସି, ଖାଲି ଆମର୍ ପାଇପ୍ଟା ଏଇଟା କାଁ ହେଲା ଯେ 6 ମାସ୍ କେତେ ହେଇଛେ, ଏଇଟା ଅସୁବିଧା ହଉଛେ ନ। ବେଲେ ମୁଇଁ ଏଇଟା ରଖିଦେଲି ବର୍ତନକେ ସେଟ୍ କରି କରି, ଆଉ ପାଏନ୍ ମାନକେ ଢାପି ଢୁପା କରି ରଖିଦେଇଛେଁ। ଆଉ ଏଇଟା ଝାଡ଼ୁ କରିଦଉଛେଁ। ରନ୍ଧା ଘର ତ ମୁଇଁ ଝାଡ଼ୁ କରି ସାରି ଦେଇଥିଲି। ଏଛେନ୍ ମୋର୍ ଏଇ ବାରଣ୍ଡାକେ ଆଉ ମୋର୍ ଏଇ ପାଏନ୍ ଘରକେ ଝାଡ଼ୁ ଝୁଡ଼ା କରିଦେମି ଆଉ ସବୁ ପୁଛାପୁଛି ଟିକେ ଲଗେଇଦେମି, ପୁଛିଦେମି। ଆଜି ମୁଇଁ ଇ ବ୍ଲଗିଂ ଥି ଏକା ମୋର୍ ମର୍ଣ୍ଣିଂ ରୁଟିନ୍ ସେୟାର କରୁଛେଁ ଆପଣମାନଙ୍କୁ। ମୁଇଁ ସକାଲୁ କାଣା କାଣା କରସି, ସକାଲୁ ତ ବହୁତ କାମ ଥିସି, ଲେକିନ୍ ସବୁ ତ ଦେଖେଇ ନାଇଁ ହୁଏ ଭିଡ଼ିଓ ଥି। ଯେତେ ଦେଖେଇ ହେବା ହେନ୍ତା ହିସାବେ ଦେଖେଇ କରି ମୁଇଁ କରୁଛେଁ। ଆଉ ଏଛେନ୍ ପୁଛିଦେମି, ପହଲା ରନ୍ଧା ଘରକେ ପୁଛିଦେସି। ତାରପରେ ଦେଖୁନ୍, ମୋର୍ ମେସିନ୍ ମାନେ ଅଛେ ଏଠାନେ, ମୁଇଁ ପୁଛୁଛେଁ ଯେ ସାଇଡ଼୍ କରିଦେଇଛେଁ ସବୁ ମେସିନ୍କେ। ହେଟା ମୋର୍ କପଡ଼ା ମାନେ, ସିଲେଇ କରବାର୍ କପଡ଼ା ମାନେ ଉପରେ ବି ଅଛେ, ତଲେ ବି ଅଛେ, ସେ ଆଲନାରେ ବି ଅଛେ, ଏସବୁ ସିଲାବାର୍ କପଡ଼ା ମାନେ। ଆଉ ରନ୍ଧା ଘରକେ ଏଇଟା ପୁଛିଦେଲି। ତାପରେ ମୋର୍ ସେ ଛୋଟ ଘରକେ ପୁଛିଦେମି ଆଉ ବାରଣ୍ଡାକେ ବି ପୁଛିଦେମି। ଦେଖୁନ୍, ଏଇଟା ବାରଣ୍ଡାକେ ପୁଛି ଦଉଛେଁ। ଏଇ ବାରଣ୍ଡାନେ ଏଇଟା କୁଲର୍ ଗୁଟେ ଅଛେ, ଆଉ ଇ ଉପରେ ରଖସୁଁ ଆମେ ଟିଭି। ଆଉ ଇଆଡ଼ୁ ଯେନ୍ ଏଇଟା ମୋର୍ ନନ୍ଦ ଭିଡ଼ିଓ କରୁଛନ୍, ହେନେ ଅଛେ ଏଇଟା ପୂଜା ଘର୍। ପୂଜା ଘରକେ ମୁଇଁ ଗାଧି ବୁଡ଼ି ସାରିଲା ପରେ ହିଁ ଝାଡ଼ୁ ପୁଛା କରସି, ଆଉ ହେଥିର୍ ଲାଗି ଏଛେନ୍କା ଝାଡ଼ୁ ପୁଛା ନାଇଁ କରବାର୍ ନ। ଆଉ ଏଇଟା ହଉଛି ଆମର ବେଡ଼ରୁମ୍। ବେଡ଼ରୁମ୍କେ ବି ଏଛେନ୍ ନାଇଁ କରେ ମୁଇଁ, ତାପରେ ଉଠବେ ଶୁଇକରି, ଛୁଆମାନେ ବି ଶୁଇଛନ୍ ନ, ନୁହେଁ ଉଠନ୍, ଶୁଇକରି ଉଠବେ ବେଲେ ତାପରେ କରବି ଝାଡ଼ୁ ପୁଛାଟା। କପଡ଼ା ରଖବାର୍ ଥିସି, ବହି ପତର ଇଆଡ଼େ ସିଆଡ଼େ ପକେଇ ଦେଇସନ୍, ସେଟା ମାନେ କରବାର୍ ଥିସି, ବହୁତ କାମ ବାକି ଥିସି, ହେଥିର୍ଲାଗି ଟିକେ ପଛେ କରସି। ଆଉ ଏଛେନ୍କା ଏଇଟା ପୁଛି ପୁଛା ଦେମି, ତାରପରେ ଚାହା ଟିକେ ବନେଇ ଯିବି, କାଏଁଯେ ସକାଲୁ ସକାଲୁ ଚାହା ଟିକେ ନାଇଁ ପିଇଲେ ଭଲ୍ ନାଇଁ ଲାଗେନ। ଦେଖୁନ୍, ଏଇଟା ପୁଛିଦେଲି ମୁଇଁ। ଏଇଟା ହଉଛି ଆମର ଆଉ ଗୁଟେ ବାଟ୍, ସିଆଡ଼େ ବାଟ୍ ଗୁଟେ ଅଲଗା, ସେ ରନ୍ଧା ଘର ଆଡ଼ର୍, ଆଉ ଇଆଡ଼ର୍ ବାଟ୍ ଗୁଟେ ଅଲଗା। ଇଟା ଇଆଡ଼େ ବି ଗୁଟେ ଦୁଆର ଅଛେ ଆଉ ସିଆଡ଼େ ବି ଗୁଟେ ଦୁଆର ଅଛେ। ଦେଖୁନ୍, ଇଆଡ଼େ ପିଢ଼ା ଲେଖେ ଅଛେ, ଏ ପିଢ଼ାକେ ମୁଇଁ ଏନ୍ତା କରି ପୁଛି ଦେଉଛେଁ। ଫାଟି ଫାଟି ଗଲାନ, ଏଇଟା ପୁରୁଣା ଘର ମାନେ ତ ହେଇଗଲାନ। ମୋର୍ ଜାନବାରୁ ତ ଏଇଟା 30 ବରଷ ହେଇଗଲାନ। ମୋର୍ ଶାଶ୍ ଯେନ୍ଟା କହେସନ୍, ମୋର୍ ଶାଶ୍ ଶ୍ୱଶୁର ଦୁଇ ଜଣଙ୍କର ମେହନତ ଏଇଟା ବନା ହେଇଛେ ଏ ଘରଟା। ଇ ଫ୍ରିଜ୍ର ଇଆଡ଼ୁ ମୁଇଁ ଇନେ ପର୍ଦା ଦେଇଦେସି, ଇଆଡ଼କେ ମୁଇଁ ସିଲେଇ କରସି, ଆଉ ଫ୍ରିଜ୍ର ସିଆଡ଼କେ ମୋର୍ ରନ୍ଧା ରୁନ୍ଧି ହେସି। ମୁଇଁ ବେଶୀ ସାମାନ ନାଇଁ ରଖେନ। ଦେଖୁନ୍, ମୋର୍ କିଚେନ୍ର ଦିଆଲଟା ଟିକେ ଫଟାଫୁଟି ହେଇଯାଇଛେ ତ, ହେଥିର୍ଲାଗି ମୁଇଁ ମୋର୍ ଯେତେବେଲେ ବି କେହନି ବି ରେସିପି ବନାସି ନା, ପୁରା ଭଲସେ ଦେଖେଇ ନାଇଁ ପାରେ। ଆଉ ଏଛେନ୍ ମୁଇଁ ଚାଏ ଟିକେ ଏଟା ବନାମି, ହେଥିର୍ଲାଗି ସସ୍ପେନ୍ ଥି ପାନି ଟିକେ ବସେଇ ଦେଇଛେଁ। ମୁଇଁ ସକାଲୁ ଉଠ୍ସି କି ପହଲା ଚାଏ ବନାସି, କାଏଁଯେ କି ରାତି ଶୁଇଲା ବେଲକେ ସବୁ ବର୍ତନ ଫର୍ତନ ଧୁଇ କରି ହେ ମୋର୍ ରନ୍ଧାର ଘରର୍ ସେ ରେକ୍ ଆଉ ଗ୍ୟାସ୍ ଫ୍ୟାସ୍ ସବୁ ପୁଛି ପୁଛା କରି ରଖିଦେଇଥିସି। ଆଜି ନାଇଁ କରିଥାଇ, ହେଥିର୍ଲାଗି ପୁଛି ପୁଛା ଦେଲି ଆଉ ପଛେ ଏଇଟା ଚାହାକେ ବନଉଛେଁ। ଆଉ ଆଜିର ବ୍ଲଗିଂ ଥି ରେସିପି ଗୁଟେ ବି ଅଛେ, ଜରୁର ଦେଖିବେ। ମୁଇଁ ମୋର୍ ଏଇ ଚା ଚୁଆ ବନେଇ ସାରିଲା ପରେ ନାସ୍ତା ଡାଇରେକ୍ଟ ବନେଇଦେମି। ନାସ୍ତା ବନେଇ ସାରିଲା ପରେ ହିଁ ମୁଇଁ ଗାଧି ଗୁଧା ଯିବି।
ଆଉ ଆପଣମାନେ ପୁରା ଦେଖୁନ୍ ଭିଡ଼ିଓକେ, ମୋର୍ ରେସିପି ବି ଦେଖିପାରବେ ଆଉ କେନ୍ତା ଲାଗଲା କେନ୍ତା ଯେନ୍ ନେଇ ଯେ ଜରୁର ବତାବେ। ମୁଇଁ ଇଟା ନୂଆ ନୂଆ କରି ବ୍ଲଗିଂ କରୁଛେଁ, ଟିକେ ଗଡ଼ବଡ଼ ହେଲେ ବି ମାଫ କରିଦେବେ। ଆଉ କିଛି ଭୁଲ ହେଲେ ମୋତେ କମେଣ୍ଟ କରି କରି ଜରୁର ବତାବେ କି ଏଇଟା ଭୁଲ ହେଇଛେ ତମେ ବୋଲିକରି, ବେଲେ ମୁଇଁ ଠିକ୍ କରବି। ଆଉ ଲାଇକ୍ଟେ ଜରୁର କରି ପକାବେ। ଯେନ୍ମାନେ ନୂଆ ହେଇକରି ମୋର୍ ଭିଡ଼ିଓକେ ଦେଖୁଛନ୍, ସେମାନେ ସବସ୍କ୍ରାଇବ୍ ଜରୁର କରି ପକାବେ। ଆଉ ମୁଇଁ ଏଇଟା ସେ ତେଲ୍କେ ଛାନି ପକଉଛେଁ। ମୋର୍ ପାଖେ ଥିଲା, ମୁଇଁ ମାଛ୍ ଛାନିଥିଲି ତ ସେ ତେଲ୍କେ ବେଲେ ରଖିଥିଲି, ତାର୍ ତଲେ ସେ କେଚଡ଼ା ଲେଖେ ଟିକେ ଥିଲା ବେଲେ ସେଟାକେ ଛାନିଦେଲି ଆଉ ତେଲ୍କେ ଏଟା ରଖିଦେଲି। ଦେଖୁନ୍, ମୋର୍ ଚାହା ହେଇଗଲାନ। ଏସେନ୍ ମୁଇଁ ଚାହା ଟିକେ ପିଇବି। ଆଉ ଚା ଟିକେ ପିଇବି। ଆଉ ଏଟା ଦିଦି ଗୁଟେ ଡାକୁଛନ୍, ପସରାବାଲି ଗୁଟେ ଆଇଛେ ଆଉ ଆ ନେବୁ ବୋଲିକରି। ବୋଲେ ମୁଇଁ ଏଛେନ୍ ଚା ଟିକେ ପିଇବି କହୁଛେଁ। ଚା ଟିକେ ପିଇଦେମି ଆଉ ଡାଇରେକ୍ଟ ଯିମି। ସେ ପସରାବାଲି ନିକେ ବାହାରେ ବସିଛନ୍, ସେ ଆମର୍ ପଡ଼ୋଶୀ ଅଛନ୍, ତାଙ୍କର୍ ପାଖେ ଏଟା ସେ ପସରାବାଲି ସେମାନେ ଅଟକେଇ କରି ରଖିଛନ୍। ଏ ଦେଖୁନ୍, ଏଇଟା ମୋର୍ ଭାଞ୍ଜି ଅନ୍ ଆଉ ଏଇଟା ଦିଦି, ଆମର୍ ପଡ଼ୋଶୀ ଅନ୍। ମୁଇଁ ଏଇଟା ଘିନ୍ମି ଡାଇରେକ୍ଟ। ଆଉ ମୁଇଁ ସୋରଷୋ ଆଉ ମିର୍ଚା ଟିକେ ଘିନି କରି ନେମି। ଦେଖୁନ୍, ଏଇଟା 10 ଟଙ୍କା ଲେଖା ଏଇ ପକେଟ୍, ଇ ସୋରଷୋ ଆରୁ ମିର୍ଚା। ଏଛେନ୍ ସବୁ ଜିନିଷ୍ ବହୁତ ମହରଗ ହେଇଗଲାନ ଦେଖୁନ୍। ଆଉ ଏଛେନ୍ ଡାଇରେକ୍ଟ ନାସ୍ତା ବନାମାନ ଚାଲୁନ୍। ମୁଇଁ ନେଇଛେଁ ଏଇଟା ଅଟା ଟିକେ, ଆଉ ଏଥି ଦେଇ ଦେଇଛେଁ ତେଲ୍ ଆଉ ନୁନ୍ ଦେଇ ଦେଇଛେଁ ଏଥି, ଆଉ ଟିକେ ଅଜୱାଇନ୍ ବି ଦେଇ ଦେଇଛେଁ। ଆଉ ଟିକେ ଭଲ୍ କରି ତେଲ୍କେ ଏନ୍ତା ଏନ୍ତା କରି ମିଶେଇ ଦେବେ। ଅଟା ଆରୁ ତେଲ୍ ଯେନ୍ତା ମିଶିଯିବା ହେନ୍ତା ହିସାବେ ପହଲା ଚିଟକି ଦେବେ, ତାର୍ ପରେ ପଛେକା ପାନି ଦେବେ। ମୁଇଁ ଚିଟକି ଦେଲି ଭଲ୍ କରି, ଆରୁ ତାର୍ ପରେ ପାନି ଦେଇଛେଁ ଏଥି। ଆରୁ ପାନି ଦେଇକରି ଭଲ୍ କରି ଅଟାକେ ଚିଟକିବେ। ଇ ଅଟାକେ ଏନ୍ତା ଚିଟକିବାର ଅଛେ ଯେ କି ବେଶୀ ଗିଲା କରବାର୍ ନିନ, ମାନେ ଆମେ ରୁଟି ଯେନ୍ତା ବନାସୁଁ ଏନ୍ତା ନରମ କରବାର୍ ନିନ, ଇ ଅଟାକେ ପୁରା ଟାଇଟ୍ କରି ରଖବାର୍ ଅଛେ। ଏନ୍ତା ଟିକେ ଟିକେ କରି ପାନି ଦେଇ ଦେଇ କରି ଏଟାକେ ଚିଟକିବେ। ମୁଇଁ ଏଇଟା ଟିକେ ଟିକେ ପାନି ଦେଇ ଦେଇ କରି ଚିଟକି ଦେଇଛେଁ। ଆଉ ଦେଖୁନ୍, ଏନ୍ତା ଟାଇଟ୍ do ready କରବେ, ବେଶୀ ଚିଟକିବେ ବି ନାଇଁ। ବେଶୀ ଚିଟକିଲେ ନରମ ହେଇଯାଏସି, ଏନ୍ତା ବେଶୀ ଚିଟକିବାର ନାଇଁନ, ଆମକେ ଫୁଲାବାର ନାଇଁନ, ଆମକେ କଡ଼କ କରବାର ଅଛେ, ହେଥିର୍ଲାଗି ତେଲ୍ ଦେଇକରି ଚିଟକା ହେଇଛେ। ମୁଇଁ ଏଇଟା ଆଲୁକେ ସିଝେଇ ଦେଇଥିଲି, ଏଥି ନେଇଯାଇଛେଁ ଗରମ ମସଲା ଆଉ ଲାଲ ମିର୍ଚା ଆଉ ନୁନ୍। ଆଉ ଆପଣମାନେ ଚାହିଁଲେ ଏନେ ଧନିଆ ପତ୍ର ବି ଦେଇପାରିବେ, ମୋର୍ ପାଖେ ନେଇଥାଏ, ହେଥିର୍ଲାଗି ମୁଇଁ ନେଇ ଦେଇ। ଆଉ ଏଟାକେ ମୁଇଁ ଭଲ୍ କରି ଚିଟକି ଦେଇଛେଁ। ଦେଖୁନ୍, ପୁରା ଭଲ୍ କରି ଗୁଠଲି ନାଇଁ ରହବା ଯେନ୍ତା ଏନ୍ତା ଚିଟକିବେ। ଏ ସୁନ୍ଦର ଦେଖାଯାଉଛି ନା? ଧନିଆ ପତ୍ର ଦେଲେ ଆଉ ବେଶୀ ଭଲ୍ ଲାଗ୍ସି। ଆଉ ଏନ୍ତା ଗୁଟେ ପେଡ଼ାଟେ ନେବେ, ମାନେ ଯେତେ ବଡ଼ ଦରକାର ସେତେ ବଡ଼ ଗୁଲିଟେ ବନାବେ। ଏଟା ତ ବଡ଼ ହିଁ ଦରକାର ଆମକେ, ଏନ୍ତା ହିସାବେ ବେଲି ଦେବେ। ଦେଖୁନ୍, ବେଶୀ ମୋଟା ନାଇଁ କି ବେଶୀ ପତଲା ନାଇଁ, ରୁଟି ଯେନ୍ତା ବେଲସୁଁ ଏନ୍ତା ହିଁ ବେଲବେ। ଆଉ ଯେନ୍ ଆଲୁ ଚିଟକି କରି ରଖିଥିମା ସବୁଆଡ଼େ ସ୍ପ୍ରେଡ୍ କରିଦେବେ, ମାନେ ସବୁଆଡ଼େ ଫୈଲେଇ ଦେବେ ଏଟାକେ। ଏଇ ଯେନ୍ ରେସିପିଟା ମୁଇଁ ବନାବା ଲାଗି ଯାଉଛେଁ, ଏଥି ଏନ୍ତା ହିଁ କରସନ୍। ଆଉ ଏଇଟା ତଲାଆଡ଼େ ଟିକେ ଛାଡ଼ିଦେବେ, କାହିଁକି ଟିକେ ଆମକେ ରୋଲ୍ କରବାର ଅଛି ଆଉ ତଲାଆଡ଼େ ସେଟା ଲଟକିବା, ହେଥିଲାଗି ମୁଇଁ ଛାଡ଼ି ଦେଇଛେଁ ସେଟାକେ। ଏନ୍ତା କରି ରୋଲ୍ କରିଦେବେ ଏଇଟାକେ। ଦେଖୁନ୍, ଆରାମସେ ଧୀରେ ଧୀରେ ଟାଇଟଲି ରୋଲ୍ କରବେ, ଢିଲା ନାଇଁ କରବେ, କାହିଁକି ଏଟାକେ ଫେର୍ ଆମକେ ଛାନବାର ଅଛେ। ଦେଖୁନ୍, ହେଇଗଲା। ଏଟାକେ ଫେର୍ ଏନ୍ତା କରି ଟିକେ ଗୋଲ ଗୋଲ ବୁଲେଇ ଦେମା ବେଲେ ଲଟକି ଯିବା। ଏଇଟା ନେଇଛେ ମୁଇଁ ମଇଦା, ମଇଦା ଟିକେ ଏଇଟା ଗିନାଥି ନେଇଛେ। ଏଟାକେ ପୁରା ପାନିଆ କରି ଗୁଲି ଦେମା। ଏଟାକେ ପୁରା ପାନିଆ କରି ଗୁଲି ଦେଇଛେ। ଇ ମଇଦାକେ ଦେଖୁନ୍, ଏନ୍ତା କନସିଷ୍ଟେନ୍ସି ରହେବା। ଆଉ ଏଇଟା କଢ଼େଇ ତେଲ ଗରମ କରିଦେଇଛେଁ। ତବ ତକ୍ ସେ ଏଟାକେ କାଟି ଦଉଁ, ଯେନ୍ ମୁଇଁ ବନେଇକି ରଖିଥିଲି ସେ ରୋଲ୍କେ। ଏଇଟା ହଉଛେ ତାର ପହେଲାଟା। ଏଥି ଟିକେ ସେପ୍ ଜଣା ନାଇଁ ପଡ଼େ, ହେଥିର୍ଲାଗି ମୁଇଁ ହେଟା ଖସେଇ ଦେଲି, ଆପଣମାନଙ୍କୁ ନେଇ ଦେଖେନ। ଆଉ ଏଇଟା ଦେଖୁନ୍, ଏନ୍ତା ଧରିକରି କାଟବେ, ଚକୁକେ ଏନ୍ତା ଟିକେ ଆଗ ପଛ ଆଗ ପଛ ହଲେଇ କରି କାଟବେ ବେଲେ ହେବା। ଆଉ ଡାଇରେକ୍ଟ ଜାକି ଦେମୁ, ସେ କେକ୍ କାଟଲା ଲେଖେ କାଟମୁ କହିଲେ ବିଲକୁଲ ନାଇଁ ହୁଏ। ଆପଣମାନେ ଏନ୍ତା ହିସାବେ କାଟବେ। ଦେଖୁନ୍, ମୁଇଁ କାଟିଦେଲି ବେଲେ ଏଇଟା ଏନ୍ତା ହେଇଗଲା। ଆଉ ଯେନ୍ ମଇଦା ଗୁଲି କରି ରଖିଥିଲା, ହେତି ଟିକେ ଏନ୍ତା ଡିପ୍ କରିଦେମା, ଖାଲି ବୁଡ଼େଇ ଦେମା ଆଉ ବହରାମା ଆଉ ଡାଇରେକ୍ଟ ଛାନିଦେମା ସେଟାକେ। କାହିଁକି ଯେନ୍ ଆମର୍ ଆଲୁ ଦେଇଛୁ ନା, ହେଟା ନି ବାହାରବା ବୋଲିକରି ଏଇଟା ଆମେ ମଇଦା ଥି ଏନ୍ତା ବୁଡ଼ାମା ଆଉ ଛାନମା। ଦେଖୁନ୍, ଗୁଟେ ଗୁଟେ କରି ମୁଇଁ ଏନ୍ତା ଛାନିଦେଲି, ମାନେ ସବୁକେ ତେଲ୍ ଥି ପକେଇଦେଲି। ପୁରା ହାଲକା ତେଲରେ ଏଟାକେ ଫ୍ରାଏ କରବେ, ପୁରା ହାଲକା ଗରମ, ପୁରା ଲୋ ଫ୍ଲେମ୍ରେ କରବେ। ଆଉ ପୁରା ନାଇଁ, ଟିକେ ଟିକେ ଯେନ୍ତା ହେଇଯିବା, ପୁରା ସିଝାବେ ନାଇଁ, ଅଧା ଯେନ୍ତା ହେବା, ଦରସିଝା ଯେନ୍ତା ହେବା ହେନ୍ତା ଟିକେ ଫ୍ରାଏ କରବେ ଲୋ ଫ୍ଲେମ୍ରେ, ଆଉ ଗୋଟେ ଗୋଟେ କରି ଏଟାକେ ବାହାର କରିଦେବେ। କାହିଁକି ଆମକେ ଏଇଟା ପୁରା କୁଡ଼ୁମ୍ କରୁଥିବା ଯେନ୍ତା ହେନ୍ତା ହିସାବେ ବନାବାର ଅଛି। ଆମକେ ଲେସ୍ ଲେସ୍ କରୁଥିବା ଏନ୍ତା ଲେସ୍ମେଇ ଯିବା ଏନ୍ତା ବନାବାର ନେଇନ। ହେଥିର୍ଲାଗି ବାହାର କରିଦେବେ ଅଧାତି। ଏଇଟା ଅଧା ଯେନ୍ତା ହେଇଛି ହେନ୍ତା। ଏଇଟା ନୁହେଁ ସରେ ଆଜ୍ଞା, ପୁରା ଦେଖୁନ୍ ଏ ଭିଡ଼ିଓକେ। ଏଟାକେ ଫେର୍ ଏଟା 10 ମିନିଟ୍ ରଖିଦେମା ଥଣ୍ଡା ହେବା ଲାଗି। ଥଣ୍ଡା ହେଇସାରିଲା ପରେ ତେଲ୍କେ ପୁରା ଡିପ୍ ଗରମ କରିଦେମା ହାଇ ଫ୍ଲେମ୍ରେ, ଆଉ ଫେର୍ ସେଇଟାକେ ଛାଣିଦେମା। ଛାଡ଼ିଦେମା ବେଲେ ଏଇଟା ପୁରା ଭଲ୍ କରି ଲାଲ ହେଇଯିବା। ଦେଖୁନ୍, ଡିପ୍ ଫ୍ଲେମ୍ରେ ଯଦି ଆମେ ଫ୍ରାଏ କର୍ମା ତ ଘାଇକେ ଘାଇକେ ଲାଲ ହେଇଯିବା ନା ଜଲ୍ଦି ଜଲ୍ଦି। ବେଲେ ଏଇଟା ପୁରା ଯେତେବେଲେ ଭାଙ୍ଗମା ନା ପୁରା ଖଡ଼ସ୍ କର୍ବା, ଖାଇମା ବେଲେ କୁଡ଼ୁମ୍ କୁଡ଼ୁମ୍ କର୍ବା ବେଲେ ବେଶୀ ଭଲ୍ ଲାଗ୍ବା। ପୁରା ଟେଷ୍ଟି ଆଉ ମଜେଦାର, ପୁରା ବହୁତ ବଢ଼ିଆ, ଗଜବ ଝକାସ। କେନ୍ତା ବଢ଼ିଆ ଦିଶୁଛେ ନା, ଦେଖିଲେ ତ? ଆଉ ଗୋଟେ ଗୋଟେ କରି ଏଇଟା ବାହାର କରିଦେମା। ମୁଇଁ ହେଇଟା କେନ ଏଇଟା ଦେଲି ଆଉ ଗରମ ତେଲରେ, ବେଶୀ ଗରମ ତେଲରେ ଏଇଟା ଫେର୍ ଛାଣି ଦେଇଛେ। ଯେନ୍ତା ଆମେ ପକଡ଼ି ଭୁଜିଆ ମାନକେ କରସୁଁ ନା, ହେନ୍ତା ହିଁ କରିଛେଁ। ସବୁ ବାହାରିଗଲା ଦେଖୁନ୍। ବାହାରିଲା ପରେ କେତେ ସୁନ୍ଦର ଦିଶବା ଯେ ଦେଖିବେ। ଆଉ ଏଇଟାକେ ଛୁଆମାନକେ ଦେଖିବେ, ଏତେ ପସନ୍ଦ କରୁ କରୁ ଖାଇବେ ନା, ସେଟା ଦେଖିବେ ବେଲେ ଖାଇବା ଲାଗି ହିଁ ତାହାକୁ ବହୁତ ଇଚ୍ଛା ଲାଗ୍ବା।